ବନ୍ଧୁ, ଆଜି ହେଉଛି ବାମ୍ଫର 276ତମ ଅଧ୍ୟାୟ। ଆଉ ଆଜିର ଫିତା କଟା ବାମ୍ଫ ନେବେ କିଏ? କିଏ ବୋଇଲେ ମହାନ ରାଜନେତା, ମହାନ ଜନନାୟକ, ମହାନ ସମାଜସେବୀ, ମହାନ ବିଧାୟକ ଶ୍ରୀ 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 ଉଦଳା ଶିରୋମଣି ଭାସ୍କର ମଢ଼େଇ। ମୋ ବୋଉ, ଆପଣ କହିବେ ତୁକୁଲ ପକା, ଭାସ୍କର ଭାଇଙ୍କ ଭଳିଆ ଗୋଟେ ଭଦ୍ର ଲୋକଙ୍କୁ ବାମ୍ଫ କିଆଁ ଦେଲ? ଆହା, ଏଇ କଥା ତ ଭୁଲ। ଆମେ କିଆଁ ତାଙ୍କୁ ବାମ୍ଫ ଦେବୁ? ଆମେ କିଏ ତାଙ୍କୁ ବାମ୍ଫ ଦେବୁ? ସେ ମହାଶୟ ସ୍ୱୟଂ ବାମ୍ଫ ନେବାକୁ ଫିତା କାଟିଛନ୍ତି ବୋଲି କିଏ କିଏ ଲୋକ ବାକ କହୁଛନ୍ତି। ଆପଣଙ୍କ ଦୃଶ୍ୟ ଦେଖାମ, ତାପରେ କଥାବାର୍ତ୍ତା। ଦେଖନ୍ତୁ, ଭାସ୍କର ଭାଇ କଇଁଚି ଧରିକିନା କଚ କିନା ଫିତା କାଟିଦେଲେ। ଜୟ ଶ୍ରୀ ସାରଥୀ ଦେବଙ୍କର ଜୟ। ଆପଣ ପଚାରି ଦେଇପାରନ୍ତି, ହଇଓ ବାମ୍ଫ ପୁଣି ସାରଥୀ ଦେବଙ୍କ ଜୟଗାନ କିଆଁ କଲେ? ମଲା ଯେ ଆମେ କ'ଣ କଲୁ ନା କ'ଣ? କାଟିଆ ଲୋକ ଯିଏ, ଜୟ କହିବା ଲୋକ ସିଏ। ଭାସ୍କର ଭାଇ।
ହରି ହରି ବୋଲ। ସାରଥୀ ବାବା କି, ସାରଥୀ ବାବା କି, ସାରଥୀ ବାବା କି। ଧନ୍ୟବାଦ।
ଦେଖିଲେ ଏଠି, ଆହା, କି ଭାବରେ ମୋ ଭାଇ ବାବା ସାରଥୀଙ୍କର ଜୟ ଜୟ ଗାନ କଲେ। କେଡ଼େ କଥା ହେଲା। ଭାଇଙ୍କ ଭାବକୁ ବୁଝନ୍ତୁ।
ହରି ହରି ବୋଲ। ସାରଥୀ ବାବା କି, ସାରଥୀ ବାବା କି, ସାରଥୀ ବାବା କି। ଧନ୍ୟବାଦ।
ହଁ ବନ୍ଧୁ, ଏଇ ଭାବ ପାଇଁ ଭାଇ ଆଜି ବିଧାୟକ। ଯୋଉ କାମଟି କରିବେ ଭାବ ନଗେଇକି ଫୋକସ୍ ହେଇକିନା କରିବେ। ଯୋଉ କଥାଟି କହିବେ ଭାବ ନଗେଇକି ଫୋକସ୍ ହେଇକିନା କହିବେ। ଯୋଉ ଗୀତଟି ସେ ଗାଇବେ ଭାବ ନଗେଇ ଫୋକସ୍ ହେଇକିନା ଗାଇବେ। ଭାବମୟ ସଂସାର। ଜୟ ଭାସ୍କର ଭାଇ। ପ୍ରଭୁ କେବେ ଦବୁ? ହଉ, ଏବେ ଭାଇ ଆମର ବାବା ସାରଥୀଙ୍କ ଆରାଧନା କରିବେ। ଆପଣ ଦେଖିବା ହୁଅନ୍ତୁ, ଶଙ୍ଖ ହୁଳହୁଳି ଧ୍ୱନି ମଧ୍ୟରେ ବାବାଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କଲେ ଆମ ଭାଇ। ହଁ, ଆଚ୍ଛା, ଆଜି ଏତେ ଯେଉଁ ଆୟୋଜନ ହେଉଛି ସେଇଟା କ'ଣ ପାଇଁ ବୋଲି ଆପଣ ପଚାରୁଛନ୍ତି କି? ମଲାଜା, ନାଇଁ ନାଇଁ, ଗୋଟେ ଜୟ ଜୟକାର ଆଗ ହଉ, କଥା କିଛି ନାହିଁ।
बोले युग पुरुष भगवान श्री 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 सारथी देव की, सारथी भगवान की, सारथी परिवार की, आदिर रक्तदान शिबिर की।
ରକ୍ତଦାନ ଶିବିର କି ଜୟ, ଇଏ ଗୋଟେ କଥା ହେଲା। ଇଏ କଥା ଆମେ ଶୁଣୁନଥିଲୁ, ଏଇଟା ଗୋଟେ ଭାରି ଚମତ୍କାର କଥା ଆଜ୍ଞା। ରକ୍ତଦାନ କରି ଜୀବନ ବଞ୍ଚା ହେଉଛି ଏବଂ ତା ପାଇଁ ଆଜି ଜୟ ଧ୍ୱନି ପଇଲା, ଆମେ ଭାରି ଖୁସି।
बोले युग पुरुष भगवान श्री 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 सारथी देव की, सारथी भगवान की, सारथी परिवार की, आदिर रक्तदान शिबिर की।
ଅବି ଆମ ଭାଇ ସାରଥୀ ଦେବଙ୍କ ବିଷୟରେ ସମ୍ୟକ କିଛି କହିବେ, ମାନେ ବିବରଣୀ ପ୍ରଦାନ କରିବେ। ମଲା ଯେ ବିଧାୟକ ଆଇଛନ୍ତି ଯେତେବେଳେ ପଦେ ଦିପଦ କଥା ନ କହିକି ଗଲେ ଆୟୋଜକଙ୍କ ମନ ଦୁଃଖ ହେବନି? ତେଣୁ ମଢ଼େଇ ଭାଇ କ'ଣ କହିଲେ, କ'ଣ ସେ ବଚନିକା ଦେଲେ ଶୁଣାଯାଉ।
ଏମିତି ହୁଏ, ଚନ୍ଦ୍ରରେ ବି ମଧ୍ୟ କଳଙ୍କ ଲାଗିଥିଲା, ସୂର୍ଯ୍ୟ ବି ମଧ୍ୟ ଚନ୍ଦ୍ରଗ୍ରହଣ ଅଛି। ଏ ବାବାଙ୍କ ପାଇଁ ଦୁର୍ଭାଗ୍ୟ, କେତେବେଳେ କେମିତି କେଉଁ କଥା ଆସିଲା, ସେସବୁ ଚାଲିଯିବ। ଯିଏ ଆମ ପାଇଁ, ସମାଜ ପାଇଁ ମଙ୍ଗଳ କାମନା କରନ୍ତି, ତାଙ୍କୁ ହିଁ ଆମେ ଆରାଧନା କରିଥାଉ। ବିଶେଷ କରି ଏଇ ସାରଥୀ ବାବା, ଆଉ ସିଏ ତ ସ୍ୱୟଂ ଭଗବାନ ସଦୃଶ୍ୟ କାମ କରୁଥିଲେ। କ'ଣ ବଶତଃ ଟିକେ ଏପଟ ସେପଟ ହେଲା, ତେବେ ଆଜି ବି ସିଏ ଅଛନ୍ତି। ଆମେ ତାଙ୍କ ପରିବାରର ଲୋକ, ଆଉ ସମସ୍ତେ ଟିକେ ତାଙ୍କ ବାବଦରେ ଟିକେ ଜୟଧ୍ୱନି ହଉ, ମୁଁ ଟିକେ ଆଗେଇ।
ମଞ୍ଜ କଥା ଗୁଡ଼ାକ ଗଡ଼ଗଡ଼ କିନା କହିଗଲେ। ଚନ୍ଦ୍ରଙ୍କ ଭଳି ସାରଥୀ ଦେବଙ୍କ ଠେଇ କ'ଣ ଟିକେ କଳଙ୍କ ନାଗିଦେଲା। ସାରଥୀ ବାବା ସ୍ୱୟଂ ଭଗବାନଙ୍କ ସଦୃଶ କିନ୍ତୁ କାମ କରୁଥିଲେ। ଦୁର୍ଭାଗ୍ୟବଶତଃ, ଭୁଲବଶତଃ କୋଉ ଟିକେ ଏପଟ ସେପଟ ଟିକେ ହେଇଗଲା।
ହୁଏ, ଚନ୍ଦ୍ରରେ ବି ମଧ୍ୟ କଳଙ୍କ ଲାଗିଥିଲା, ସୂର୍ଯ୍ୟ ବି ମଧ୍ୟ ଚନ୍ଦ୍ରଗ୍ରହଣ ଅଛି। ଏ ବାବାଙ୍କ ପାଇଁ ଦୁର୍ଭାଗ୍ୟ, କେତେବେଳେ କେମିତି କେଉଁ କଥା ଆସିଲା, ସେସବୁ ଚାଲିଯିବ। ଯିଏ ଆମ ପାଇଁ, ସମାଜ ପାଇଁ ମଙ୍ଗଳ କାମନା କରନ୍ତି, ତାଙ୍କୁ ହିଁ ଆମେ ଆରାଧନା କରିଥାଉ। ବିଶେଷ କରି ଏଇ ସାରଥୀ ବାବା, ଆଉ ସିଏ ତ ସ୍ୱୟଂ ଭଗବାନ ସଦୃଶ୍ୟ କାମ କରୁଥିଲେ। କ'ଣ ବଶତଃ ଟିକେ ଏପଟ ସେପଟ ହେଲା, ତେବେ ଆଜି ବି ସିଏ ଅଛନ୍ତି। ଆମେ ତାଙ୍କ ପରିବାରର ଲୋକ, ଆଉ ସମସ୍ତେ ଟିକେ ତାଙ୍କ ବାବଦରେ ଟିକେ ଜୟଧ୍ୱନି ହଉ, ମୁଁ ଟିକେ ଆଗେଇ।
ଯିଏ ଦେଶର ମଙ୍ଗଳ କାମନା କରନ୍ତି ତାକୁ ଆମେ ଆରାଧନା କରିଥାଉ। ତେଣୁ ଟିକେ ବାବାଙ୍କର ପାଇଁ ଜୟ ଧ୍ୱନି ହଉ।
ଆନନ୍ଦ ଏକବାର ଶ୍ରୀମତୀ।
ହଁ, ହଉ ହେଲା, ଜୟଧ୍ୱନି ହେଲା। ମଢ଼େଇ ଭାଇ ଯେଉଁ ବଢ଼େଇ ଚଢ଼େଇ କହିଲେ, ହେଁ, ସେଥିରେ ସତରେ ଭକ୍ତ ପରିବାର କୃତକୃତ୍ୟ ହେଇଯିବା କଥା, ହେଇଛନ୍ତି ବି, ହଉଛନ୍ତି ବି। ଆରେ ଯେଉଁଠି ବିଧାୟକ ବାବାଙ୍କୁ ପ୍ରଶଂସା କରୁଛନ୍ତି, ହେଁ, ସେଠି ଅନ୍ୟ କାହା କଥାରେ କ'ଣ ଅଛି? ତେଣୁ ମଢ଼େଇ ଭାଇଙ୍କର ବଢ଼େଇକି ମଙ୍ଗଳ କାମନା ହେଇଯାଉ ବୋଲି ଆମର ଆଶା ଭରସା ଏବଂ ଆମେ କହୁଛୁ କରାଯାଉ।
ସାର୍, ଏ ମନ୍ତବ୍ୟ ସାର୍ ମହୋଦୟ ଦେଇଥିବାରୁ, ପ୍ରଭୁଙ୍କର ଏଇ ଯେ ମନ୍ତବ୍ୟଟି ଦେଲେ, ତ ସେଥିପାଇଁ ମୁଁ ମୋ ପ୍ରଭୁଙ୍କ ଆଗରେ ସେ ସାର୍ଙ୍କର ଆଉ ଆମ ସାରଥୀ ପରିବାରର ଯେତିକି ସଦସ୍ୟ ଅଛନ୍ତି, ତାଙ୍କୁ କୋଟି ପରମାୟୁ ଦାନ କରନ୍ତୁ, ତାଙ୍କର ବିପଦ ଆପଦ ଲାଘବ କରନ୍ତୁ ବୋଲି ଆନନ୍ଦ ଏକବାର ଶ୍ରୀମତୀ।
ଯାଉ ଆଜ୍ଞା, ଅନେକ ଦିନ ତଳେ ସାରଥୀ ମହାଶୟ ଯେଉଁ ସାର ଗର୍ଭକ ବାଣୀ ଶୁଣାଉଥିଲେ, ହେଁ, ବର୍ତ୍ତମାନ ଯେଉଁ ସ୍ୱୟଂ ତୁଣ୍ଡି ସେ ମୁହଁରେ ବାନ୍ଧିଛନ୍ତି, ସେ କିଛି ନିଜେ କହୁନାହାନ୍ତି, କିନ୍ତୁ ଅନ୍ୟମାନଙ୍କ ତୁଣ୍ଡରେ ବିଜୟ ହେଇକି ବାଣୀ ଦେଉଛନ୍ତି ନା ନାଇଁ? ହେଁ।
ହୁଏ ଚନ୍ଦ୍ରରେ ବି ମଧ୍ୟ କଳଙ୍କ ଲାଗିଥିଲା, ସୂର୍ଯ୍ୟ ବି ମଧ୍ୟ ଚନ୍ଦ୍ରଗ୍ରହଣ ଅଛି। ଏ ବାବାଙ୍କ ପାଇଁ ଦୁର୍ଭାଗ୍ୟ, କେତେବେଳେ କେମିତି କେଉଁ କଥା ଆସିଲା, ସେସବୁ ଚାଲିଯିବ। ଆଉ ସିଏ ତ ସ୍ୱୟଂ ଭଗବାନ ସଦୃଶ୍ୟ କାମ କରୁଥିଲେ। କ'ଣ ବଶତଃ ଟିକେ ଏପଟ ସେପଟ ହେଲା, ତେବେ ଆଜି ବି ସିଏ ଅଛନ୍ତି, ଆମେ ତାଙ୍କ ପରିବାରର ଲୋକ।
ନାଇଁ ନାଇଁ, ଆମେ ଯେଉଁ ଦେଖିଲୁ ଏଠି ମଢ଼େଇ ଭାଇ ଯେଉଁ ବନେଇ ଚୁନେଇକି ଯେଉଁ ମାନେ କଥାଟି ଏଠି ପ୍ରସଙ୍ଗଟି ଆଣିଲେ, ହେଁ, ବାବାଙ୍କର ସିଏ ଯେଉଁ ସବୁ କାରଖାନା, ଏ କାରନାମା, ଏଇ କ'ଣ ମାନେ କୃତ୍ୟ ଯାହା ବି ହଉ, ସେ ଚନ୍ଦ୍ରରେ କଳଙ୍କ ସଙ୍ଗେ ଯେଉଁ ତୁଳନା କରିଦେଲେ, ସେ ଗୋଟେ ନିଆରା କଥା ହେଇଗଲା। ସତ କଥା ହଉ, ଚନ୍ଦ୍ରରେ କଳଙ୍କ ଅଛି, ଆମେ କ'ଣ ସେଇଟାକୁ ଆମେ ଅସ୍ୱୀକାର କରିପାରିବା? ହେଲେ ଏବେ ତାଙ୍କ ପାଖରେ ଟିକେ କଳଙ୍କ ଲାଗିଲା। ହଁ, ତା ଛଡ଼ା ଅତିଥି କରିକି ଯାହାକୁ ଡକା ହେଇଛି ସିଏ କ'ଣ ନିନ୍ଦାଗାନ କରିବେ? ଏରା କ'ଣ କଥା? କିଛି ଲୋକ କହୁଛନ୍ତି ଏଥିରୁ ଗୋଟେ ଅଲଗା ପ୍ରକାର ବାସନା ହେଉଛି। କ'ଣ ସେ ବାସନା? ସାରଥୀ ପରିବାର ଏତେ ବଡ଼ ଯେ କୁଆଡ଼େ ଯଦି ସିଏ ନ କହିଥାନ୍ତେ ଭୋଟ ଗୁଡ଼ାକ ସେ ନଷ୍ଟ ହେଇଥାନ୍ତା।
କ'ଣ ବଶତଃ ଟିକେ ଏପଟ ସେପଟ ହେଲା, ତେବେ ଆଜି ବି ସିଏ ଅଛନ୍ତି, ଆମେ ତାଙ୍କ ପରିବାରର ଲୋକ। ଆଉ ସମସ୍ତେ ଟିକେ ତାଙ୍କ ବାବଦରେ ଟିକେ ଜୟଧ୍ୱନି ହଉ, ମୁଁ ଟିକେ ଆଗେଇ ସେ ପକାନ୍ତୁ।
ଭାଇ ଶୁଣ, ଏଇଠି ବଞ୍ଚିବାର ଅଛି ନା ନାହିଁ? ତେଣୁ ଯେଉଁ ଜାଗାରେ ଯେମନ୍ତ କହିଲେ ଭଲ ପାଇବା ଆହୁରି ପରିମାଣରେ ବୃଦ୍ଧି ହେବ, ସେଇ କଥାଟି ଜାଣିଛି। ତେଣିକି ଲୋକଙ୍କ ଉପରେ ୟାର କ'ଣ ପ୍ରଭାବ ପଡ଼ିବ ସେ କଥା କିଏ ଦେଖୁଛି ହୋ? ଆଁ?
ହରି ହରି ବୋଲ। ସାରଥୀ ବାବା କି, ସାରଥୀ ବାବା କି, ସାରଥୀ ବାବା କି। ଧନ୍ୟବାଦ।